ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 27 ସେପ୍ଟେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆଉ ଗୋଟିଏ କଥା ବନ୍ଧୁମାନେ, ବର୍ଷା ଦିନ ଚାଲିଛି, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ଦେଇନାହାନ୍ତି ଏଇ ଡକ୍ୟୁମେଣ୍ଟ, ଜମା ଆସିବନି ସୁଭଦ୍ରା ଟଙ୍କା। ଭାଜପା ସରକାରଙ୍କ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ମହିଳାଙ୍କୁ 5000 ଟଙ୍କାର ଭାଉଚର ଆସିଛି। ଆଗାମୀ ବର୍ଷ ମହିଳା ଦିବସରେ ଦ୍ୱିତୀୟ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବୁଧବାର ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ପ୍ରଭାତୀ ପରିଡ଼ା କେଉଁଦିନ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2 ଦିନ ତଳେ ଯାହା ରିଭ୍ୟୁ ନେଇଥିଲି, 92 ଲକ୍ଷ ପାଖାପାଖି ଲୋକେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ଆମେ 25,11,000 ଲୋକଙ୍କୁ ଟଙ୍କା ଦେଇଛୁ। ଆଉ ଗୋଟିଏ ସପ୍ତାହ ଭିତରେ 1 କୋଟି ଲୋକଙ୍କ ଆବେଦନ ବୋଧେ ଆସିଯିବ। ସୁଭଦ୍ରା ଯୋଜନା କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକରୁ ସ୍ଲାବ୍ ହେବ, ପୁଣି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। କିଛି ଦିନ ମଧ୍ୟରେ 25,11,000 ଲୋକଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯିବ। ଯଦି ପ୍ରଥମ କିସ୍ତି ଟଙ୍କା ଯାଇନଥିବ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତି ଟଙ୍କା ମିଳିବ। ତେବେ 17 ତାରିଖ ମୋଦିଙ୍କ ଜନ୍ମଦିନ ଦିବସରେ ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ପ୍ରଥମ କିସ୍ତି ଆସିଥିବା ବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ 17 ତାରିଖ ଅର୍ଥାତ୍ ଆଜି ପରେ ଆବେଦନ କରୁଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବେ ମିଳିବ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାର ନିର୍ଦ୍ଦିଷ୍ଟ କୌଣସି ସମୟସୀମା ନାହିଁ। ଜଣେ ଚାହିଁଲେ ଯେତେବେଳେ ବି ରେଜିଷ୍ଟ୍ରେସନ କରିପାରିବ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ଦିନ ଖାତାକୁ ଆସିବ ଟଙ୍କା। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଅକ୍ଟୋବର 5, 2024ରେ 18ତମ କିସ୍ତିର ପରିମାଣ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାକୁ ପଞ୍ଜୀକୃତ ହୋଇଛନ୍ତି, ତେବେ ଇ କେୱାଇସିକୁ ଯଥାଶୀଘ୍ର କରିବା ଆବଶ୍ୟକ। ଏହି ଯୋଜନାର ନିୟମ ଅନୁଯାୟୀ କେବଳ ସେହି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ, ଯାହାର ଇ କେୱାଇସି ଏବଂ ଜମି ଯାଞ୍ଚ ସମାପ୍ତ ହୋଇଛି। ଯେଉଁ କୃଷକମାନେ ଇ କେୱାଇସି କାର୍ଯ୍ୟ କରିବେ ନାହିଁ, ସେମାନେ କିସ୍ତି ରାଶି ପାଇବେ ନାହିଁ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଥାଏ। ଏହାକୁ ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଇଛି। ଏହାର ଅର୍ଥ ହେଉଛି ପ୍ରତିବର୍ଷ କୃଷକମାନେ ତିନିଥର ସହାୟତା ପାଆନ୍ତି। ଜୁନ୍ ମାସ 2024ରେ ସରକାର 17ତମ କିସ୍ତି ଛାଡ଼ିଥିଲେ। ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିବା ପରେ ହିଁ କୃଷକମାନେ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ ମାସିକ 3000 ଟଙ୍କା ପେନ୍ସନ୍। ସମସ୍ତଙ୍କ ପାଇଁ ଖୁସି ଖବର ଆସିଛି। ମାସକୁ ମିଳିବ 3000 ଟଙ୍କା ପେନ୍ସନ୍। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନାର ଲାଭ ପ୍ରଦାନ କରାଯାଇଛି। ଯଦି ଆପଣ ମଧ୍ୟ ଏକ ଲେବର କାର୍ଡ଼ଧାରୀ ଅଟନ୍ତି ଏବଂ ଆପଣ ମଧ୍ୟ ଜଣେ ଶ୍ରମିକ, ତେବେ ଆପଣ ଏହି ସ୍କିମ୍ ପାଇଁ ଆବେଦନ କରି ଏହି ଯୋଜନାର ଲାଭ ପାଇପାରିବେ। ଆଉ ଯୋଜନାରେ ଆବେଦନ କରି ସରକାର ପ୍ରତି ମାସରେ ଦିଆଯାଉଥିବା 3000 ଡଲାରର ପେନ୍ସନର ଲାଭ ଆପଣ ପାଇପାରିବେ। ଇ ଶ୍ରମ କାର୍ଡ଼ର ପେନ୍ସନ୍ ସ୍କିମ୍ ରହିଛି। ଏହି ଯୋଜନା ଅନୁଯାୟୀ 60 ବର୍ଷ ବୟସ ପରେ ଶ୍ରମିକମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଇଥାଏ, ଯାହାଫଳରେ କୌଣସି କାମ ନ କରି ବୃଦ୍ଧାବସ୍ଥାରେ ଆରାମରେ ଜୀବନ ବିତାଇ ପାରିବେ। ଯଦିଓ ପ୍ରତି ମାସରେ 3000 ଟଙ୍କା ଅଧିକ ନୁହେଁ, କିନ୍ତୁ ସରକାରଙ୍କ ଏହି ସାହାଯ୍ୟ ସେମାନଙ୍କ ପାଇଁ ବହୁତ ବଡ଼ ଅଟେ। ପରବର୍ତ୍ତୀ ଖବର, ଏସିଆ ମହାଦେଶର ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାରତ, ଜାପାନକୁ ଟପିଗଲା ଭାରତ। ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହୋଇଛି ଭାରତ। ଏହି ସ୍ଥାନରୁ ଜାପାନକୁ ପଦଚ୍ୟୁତ କରି ଭାରତ ଏହି ଉପଲବ୍ଧି ହାସଲ କରିଛି। ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥନୀତି, ବିପୁଳ ଯୁବବର୍ଗ, ଦୃଢ଼ ଅର୍ଥ ବ୍ୟବସ୍ଥା ଆଧାରରେ ଭାରତକୁ ଏହି ସଫଳତା ମିଳିଛି। ଲୋଇ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଜାରି କରାଯାଇଥିବା 2024 ଏସିଆ ପାୱାର ସୂଚୀରେ ଭାରତକୁ ତୃତୀୟ ସ୍ଥାନ ପ୍ରଦାନ କରାଯାଇଛି। ଏହି ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ଏହା ପଛକୁ ରହିଛି ଚୀନ, ଭାରତ, ଜାପାନ, ଅଷ୍ଟ୍ରେଲିଆ ଓ ରୁଷିଆ। 2018ରୁ ଜାରି ହେଉଥିବା ଏସିଆ ପାୱାର ସୂଚୀରେ 27ଟି ଦେଶକୁ ବିଭିନ୍ନ ମାନଦଣ୍ଡ ଆଧାରରେ ମୂଲ୍ୟାଙ୍କନ କରାଯାଉଛି। ଆର୍ଥିକ ସାମର୍ଥ୍ୟ, ସାମରିକ ସାମର୍ଥ୍ୟ, ଭୂ ରାଜନୈତିକ ନିରାପତ୍ତା, ଭବିଷ୍ୟତ ଲାଗି ସମ୍ବଳ, ଆର୍ଥିକ ସମ୍ବଳ, ପ୍ରତିରକ୍ଷା ସହଯୋଗ, କୂଟନୈତିକ ଓ ସାଂସ୍କୃତିକ ପ୍ରଭାବ ଭଳି ବିଭିନ୍ନ ମାନଦଣ୍ଡ ଆଧାରରେ ଦେଶଗୁଡ଼ିକର ମୂଲ୍ୟାଙ୍କନ କରାଯାଇଛି। ପରବର୍ତ୍ତୀ ଖବର, ମେଟ୍ରୋ ଏବଂ ବୁଲେଟ୍ ଟ୍ରେନ୍ ପରେ ଏବେ ଦେଶରେ ଚାଲିବ ଏୟାର ଟ୍ରେନ୍। ମେଟ୍ରୋ ଏବଂ ବୁଲେଟ୍ ଟ୍ରେନ୍ ପରେ ଏବେ ଦେଶରେ ଚାଲିବ ଏୟାର ଟ୍ରେନ୍। ଏହି ସିଷ୍ଟମ ଦ୍ୱାରା ଏୟାରପୋର୍ଟ ଟର୍ମିନାଲ୍ସ, ପାର୍କିଂ ଏବଂ ଅନ୍ୟାନ୍ୟ ପ୍ରକାର ଯୋଗାଯୋଗ ନିରବଚ୍ଛିନ୍ନ ଭାବରେ ହୋଇପାରିବ। ଏହାଦ୍ୱାରା ଏୟାରପୋର୍ଟର ଗୋଟିଏ ଟର୍ମିନାଲରୁ ଅନ୍ୟ ଟର୍ମିନାଲକୁ ଯିବାକୁ ଲାଗୁଥିବା ସମୟ କମିଯିବ ଆଉ ଯାତ୍ରୀଙ୍କ ପାଇଁ ଖୁବ୍ ସହଜ ଓ ସରଳ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶରେ ପ୍ରଥମ ଏୟାର ଟ୍ରେନ୍ ସିଷ୍ଟମ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆରମ୍ଭ ହେବ। ଏହାକୁ ଅଟୋମେଟେଡ୍ ପିପୁଲ ମୁଭର ବୋଲି ମଧ୍ୟ କୁହାଯାଏ। ଏହି ସିଷ୍ଟମ ଦ୍ୱାରା ଏୟାରପୋର୍ଟ ଟର୍ମିନାଲ୍ସ, ପାର୍କିଂ ଏବଂ ଅନ୍ୟାନ୍ୟ ପ୍ରକାର ଯୋଗାଯୋଗ ନିରବଚ୍ଛିନ୍ନ ଭାବରେ ହୋଇପାରିବ। ଏହା ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ଏୟାରପୋର୍ଟରେ ଟର୍ମିନାଲର 1, 2, 3, ଏରୋସିଟି ଏବଂ କାର୍ଗୋ ସିଟିକୁ ଯୋଡ଼ିବ। ସମୁଦାୟ 7.7 କିମି ପର୍ଯ୍ୟନ୍ତ ଏୟାର ଟ୍ରେନ୍ ଚାଲିବ। ଏଥିରେ ଚାରିଟି ଷ୍ଟେସନ ରହିବ। ବର୍ତ୍ତମାନ ଏୟାରପୋର୍ଟରେ ଯାତାୟାତ ପାଇଁ ଡିଟିସି ବସ୍ ସେବା ଚାଲୁଛି। ଏୟାର ଟ୍ରେନ୍ ଚାଲିଲେ ଆହୁରି ସୁବିଧା ହେବ। ଏହି ପ୍ରୋଜେକ୍ଟ ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଥିବା ବେଳେ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ଏନେଇ ଟେଣ୍ଡର ଆହ୍ୱାନ କରିଛି। 2027 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଦେଶର ସବୁଠୁ ବ୍ୟସ୍ତବହୁଳ ବିମାନ ବନ୍ଦର। ଏଠାରୁ ବାର୍ଷିକ ପ୍ରାୟ 7 କୋଟି ପାସେଞ୍ଜର ଯାତ୍ରା କରନ୍ତି। ତେବେ ଆସନ୍ତା 7 ବର୍ଷ ମଧ୍ୟରେ ଯାତ୍ରୀଙ୍କ ସଂଖ୍ୟା ଦୁଇଗୁଣା ହେବ ବୋଲି ଆକଳନ କରାଯାଉଛି। ଏମିତିରେ ଏୟାର ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁବ୍ ସୁବିଧା ଆଣିଦେବ। ପରବର୍ତ୍ତୀ ଖବର, ରେଳ ବିଭାଗରେ ବଡ଼ ନିଯୁକ୍ତି ସୁଯୋଗ। 8000ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତୀୟ ରେଳବାଇ ଆଣିଦେଇଛି ଏହି ଖୁସି ଖବର। ଏନ୍ଟିପିସିରେ ବାହାରିଛି ଖାଲି ପଦବୀ। ଆବେଦନ କରିବାକୁ ଚାହୁଁଥିଲେ www.rrbapply.gov.inରେ କ୍ଲିକ୍ କରି ଆବେଦନ କରିପାରିବେ। ଏକାସହ 8113ଟି ଖାଲି ପଦବୀ ବାହାରିଛି, ଯେଉଁଥିରେ ରହିଛି Chief Commercial cum Ticket Supervisor ପାଇଁ 1736ଟି ପଦବୀ, ଷ୍ଟେସନ ମାଷ୍ଟର ପାଇଁ ରହିଛି 994ଟି ପଦବୀ, ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ 3144ଟି, କମ୍ ଟାଇପିଷ୍ଟର ପାଇଁ 1507 ପଦବୀ ଏବଂ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ବାହାରିଛି 732ଟି ପଦବୀ। ପରବର୍ତ୍ତୀ ଖବର, ପୁଣି ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା, ଖୋଲିଲା ଡ୍ୟାମ୍ ଗେଟ୍। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପାଇଁ ସବୁଠି ସମସ୍ୟା ସୃଷ୍ଟି ହୋଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ପୁଣି ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା କରାଯାଉଛି। ଗାଲିଡିହୁରୁ 2200 କ୍ୟୁସେକ୍ ଜଳ ଛାଡ଼ିଲା ପରେ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ଡ୍ୟାମ୍ ଗେଟ୍। ଗାଲୁଡିହିରେ ଜଳଧାରଣ କ୍ଷମତା 94.5 ମି ହୋଇଥିବା ବେଳେ ଜଳସ୍ତର 101.25 ମିରେ ପହଞ୍ଚିଛି। ସ୍ଥାନୀୟ ଲୋକ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଖବର, ଗୁଣବତ୍ତା ପରୀକ୍ଷଣରେ ପାରାସିଟାମଲ ସମେତ 53ଟି ଔଷଧ ଫେଲ୍। ଟ୍ୟାବଲେଟ୍ ଗୁଣାତ୍ମକ ପରୀକ୍ଷଣରେ ବିଫଳ ହୋଇଛି ପାରାସିଟାମଲ। ଏହା ବ୍ୟତୀତ କ୍ୟାଲସିୟମ ଏବଂ ଭିଟାମିନ୍ D3 supplement, diabetes ବଟିକା ଏବଂ ଉଚ୍ଚ ରକ୍ତଚାପ ଔଷଧ ସହିତ 50ରୁ ଅଧିକ ଔଷଧ ନିୟନ୍ତ୍ରକଙ୍କ ଦ୍ୱାରା କରାଯାଇଥିବା ଗୁଣାତ୍ମକ ପରୀକ୍ଷଣରେ ବିଫଳ ହୋଇଛି। ଭାରତୀୟ ଔଷଧ ପ୍ରାଧିକରଣ ଦ୍ୱାରା କରାଯାଇଥିବା ମାନ ଯାଞ୍ଚ ବେଳେ ଏପରି ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ପରେ ଲୋକମାନେ ନିଜର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଭାରତୀୟ Drug Regulator Central Drug Standard Control Organisation ପରୀକ୍ଷା ପାଇଁ ପ୍ରତି ମାସରେ କିଛି ଔଷଧ ଚୟନ କରିଥାଏ। ତାପରେ ସେସବୁର ପରୀକ୍ଷା କରାଯାଇଥାଏ। ସିଡିଏସ୍ସିଓ ତାର ମାସିକ ତାଲିକାରେ ପାରାସିଟାମଲ ସମେତ ମୋଟ 53ଟି ଔଷଧ ଧାର୍ଯ୍ୟ ଗୁଣବତ୍ତାକୁ ପୂରଣ କରିପାରୁନଥିବା ସତର୍କ କରାଯାଇଛି। ଡ୍ରଗ୍ ରେଗୁଲେଟରଙ୍କ ଯାଞ୍ଚ ବେଳେ ଭିଟାମିନ୍ ସି ଓ D3 tablet ସେଲକା, vitamin B complex ଓ ଭିଟାମିନ୍ ସି ସଫ୍ଟଜେଲ୍ସ, ଆଣ୍ଟି ଏସିଡ୍ ବା ଗ୍ୟାସ୍ ବିରୋଧରେ ଦିଆଯାଉଥିବା ପାନ୍ ଡି ପାରାସିଟାମଲ ଟ୍ୟାବଲେଟ୍ IP 500 mg, anti diabetics ଔଷଧ, ଉଚ୍ଚ ରକ୍ତଚାପ ପାଇଁ ଦିଆଯାଉଥିବା ଟେଲମିସାର୍ଟନ ଭଳି 53ଟି ଔଷଧ ଆବଶ୍ୟକ ଗୁଣବତ୍ତାର ମାନଦଣ୍ଡକୁ ପୂରଣ କରିପାରି ନାହାନ୍ତି। ପରବର୍ତ୍ତୀ ଖବର, ଛେଚୁଛି ବର୍ଷା, ପୁଣି ପାଣି ଘେରରେ ସୂର୍ଯ୍ୟ ମନ୍ଦିର। ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରାୟ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷାରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ପୁରୀରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ସୂର୍ଯ୍ୟ ମନ୍ଦିର ଚାରିପାଖରେ ଚାଲୁଛି ଫୁଟେ ଉଚ୍ଚର ପାଣି। ଏମିତିକି ଯେଉଁ ରାସ୍ତା ଦେଇ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ କରାଯାଏ, ଯେଉଁ ପାର୍ଶ୍ୱ ରାସ୍ତା ଦେଇ ସୂର୍ଯ୍ୟ ମନ୍ଦିର ପରିସର ବୁଲାଯାଏ, ସେସବୁ ଜଳମଗ୍ନ ହୋଇଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ସେପଟେ ପରିସ୍ଥିତି ଦେଖି ପମ୍ପସେଟ୍ ଲଗାଇ ପାଣି ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ଖବର, 30ରେ ପୁରୀ ଯିବ ଗୃହ କମିଟି, କରିବେ ଶ୍ରୀମନ୍ଦିର ପରିଚାଳନା ଓ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପରିଚାଳନା ଓ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବେ ବିଧାନସଭା ଗୃହ କମିଟି। ଆସନ୍ତା 30 ତାରିଖରେ ଗୃହ ଓ ଆଇନ ବିଭାଗର ବିଧାନସଭା ବିଭାଗୀୟ ଷ୍ଟାଣ୍ଡିଂ କମିଟି ପୁରୀ ଗସ୍ତରେ ଯାଇ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ଓ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫୁଲିଛି ଜଳକା ନଦୀ, ବନ୍ୟା ଆଶଙ୍କାରେ ଆତଙ୍କିତ ଲୋକେ। ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀକୂଳିଆ ଲୋକେ ବନ୍ୟା ଆଶଙ୍କାରେ ଆତଙ୍କିତ ହୋଇପଡ଼ିଛନ୍ତି। ମଥାନୀଠାରେ ବିପଦ ସଂକେତ 6 ମିଟର ଥିବାବେଳେ ଗୁରୁବାର ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.22 ମିଟରରେ ପହଞ୍ଚିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। 2 ଦିନ ଧରି ବାଲେଶ୍ୱର ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ଲଗାଣ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଏହାଦ୍ୱାରା ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର 3 ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ରାସ୍ତାରେ ତୋରଣ ମନା।
ରାଜ୍ୟରେ ଦଶହରା ଉତ୍ସବକୁ ନେଇ ଓଡ଼ିଶା ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ତୋରଣ ନିର୍ମାଣକୁ ବାରଣ କରିଛନ୍ତି କୋର୍ଟ। ଏଥିସହିତ ରାସ୍ତା ଉପରୁ କେବୁଲ ଓ ତାର ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କଟକ ସହରର ରାସ୍ତାଘାଟ ଅବସ୍ଥାକୁ ନେଇ ହାଇକୋର୍ଟଙ୍କ ଅସନ୍ତୋଷ କରିଛନ୍ତି। ଏହାର ଉତ୍ତରରେ 5 ତାରିଖ ସୁଦ୍ଧା ରାସ୍ତା ମରାମତି ସରିବାକୁ ପୂର୍ତ୍ତ ସଚିବ କୋର୍ଟକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କାଚିବ ବର୍ଷା, ଆହୁରି 2 ଦିନ ବର୍ଷିବ। ଆଜି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କେଉଁଠି ତୁହାକୁ ତୁହା ବର୍ଷା ତ ଆଉ କେଉଁଠି ଘଡ଼ଘଡ଼ି ବିଜୁଳି ସହ ବର୍ଷା ଜାରି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା ସହ ଦକ୍ଷିଣ ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟର ଉପକୂଳ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏହା ସହ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଆଜି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।